ଚାଲ, ଆଜି ଆମେ କିଛି ବିଜ୍ଞାନ ଜନିତ କୁଇଜ୍ ଆଲୋଚନା କରିବା। ଆଜି ଆମେ ମୌଳିକ ଏବଂ ତା'ର ପ୍ରତୀକ ବିଷୟରେ ପ୍ରଥମେ ଆଲୋଚନା କରିବା। ଉଦଜାନ, ତା'ର ପ୍ରତୀକ ହେଉଛି ଏଚ୍, ଯବକ୍ଷାରଜାନ ଏନ୍, ଅମ୍ଳଜାନ O, chlorine Cl, bromine Br, ସୋଡ଼ିୟମର ହେଉଛି ଏନ୍ ଏ, ପୋଟାସିୟମର ହେଉଛି କେ, ମାଗ୍ନେସିୟମର ହେଉଛି ଏମ୍ ଜି, କାଲସିୟମର ସି ଏ, ଜିଙ୍କର ହେଉଛି ଜେଡ୍ ଏନ୍। ସେମିତି ଆୟୋଡ଼ିନ୍ର ହେଉଛି I, ମାଙ୍ଗାନିଜ୍ର ହେଉଛି ଏମ୍ ଏନ୍, ହିଲିୟମର ଏ ଜି, ସୀସାର ପି ବି, ନିଅନ୍ର ଏନ୍ ଇ, ଲୁହାର ହେଉଛି ଏଫ୍ ଇ, ଅଙ୍ଗାରକର ସି, ତମ୍ବାର ସି ୟୁ, ଫସଫରସର ପ୍ରତୀକ ହେଉଛି ପି, ପାରଦର ହେଉଛି ଏଚ୍ ଜି, ଗନ୍ଧକର ହେଉଛି ଏସ୍, ସୁନାର ହେଉଛି ଏ you, ସିଲିକନର ହେଉଛି ଏସ୍ I, ରୂପାର ହେଉଛି ଏ ଜି। ଏବେ ଆମେ କିଛି ଯୌଗିକ ଏବଂ ତା'ର ସଂକେତ ବିଷୟରେ ଜାଣିବା। ଜଳର ହେଉଛି H2O, ଅଙ୍ଗାରକାମ୍ଳ ହେଉଛି CO2, carbon monoxide ତା'ର ହେଉଛି CO, sulphur dioxide SO2। ସେମିତି ଆମର ହେଉଛି ଆମୋନିଆ NH3, କ୍ଷାର ସୋଢ଼ା Na2CO3 10H2O, baking soda NaHCO3, sodium hydroxide NaOH, potassium hydroxide KOH, calcium carbonate CaCO3। ସେମିତି ଆଉ ରହିଲା କ'ଣ? ଲାଇମ୍ ୱାଟର ବା ଚୂନ ପାଣି ବା କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ CaOH whole 2, sulphuric ଏସିଡ଼୍ର H2SO4, nitric ଏସିଡ଼୍ର HNO3, hydrochloric ଏସିଡ଼୍ର ହେଉଛି ସଂକେତ HCl, ଗ୍ଲୁକୋଜ୍ର C6H12O6, ଚିନିର ବା ସୁକ୍ରୋଜ୍ର ସଂକେତ ହେଉଛି C12H22O11। ଏବେ ଆମେ କିଛି ଭିଟାମିନ୍ ଜନିତ ରୋଗର ଧାରଣା ପାଇବା। ସାଧାରଣତଃ ଭିଟାମିନ୍ ଏ ଅଭାବରୁ କ'ଣ ହେଇଥାଏ ନା ଅନ୍ଧାରକଣା। ଯଦି ପଡ଼ିବ ଭିଟାମିନ୍ ବି କେବଳ ପଡ଼ିବ, ତେବେ ଆପଣମାନେ ଲେଖିବେ ବେରି ବେରି। ଯଦି ଭିଟାମିନ୍ ବି 1 ପଡ଼େ, ତେବେ ଲେଖିବେ ବେରି ବେରି। ଭିଟାମିନ୍ ବି 2ରେ ଆରିବୋଫ୍ଲାଭିନୋସିସ୍, ଭିଟାମିନ୍ ବି 12ରେ ମେଗାଲୋବ୍ଲାଷ୍ଟିକ୍ ଆନେମିଆ। ସେମିତି ଭିଟାମିନ୍ ସି ଅଭାବରୁ ହେଉଛି ସ୍କର୍ଭି, ଭିଟାମିନ୍ ଡି ଅଭାବରୁ ରିକେଟ୍ସ ଓ ଅଷ୍ଟିଓମାଲେସିଆ। ଏ ଭିତରୁ ଯଦି ଛୋଟ ପିଲାମାନଙ୍କ ପାଖରେ କେଉଁ ରୋଗ ଦେଖାଯାଏ ପଡ଼ିବ, ତେବେ ରିକେଟ୍ସ, ଆଉ ବଡ଼ ଲୋକଙ୍କ ପାଖରେ ଅଷ୍ଟିଓମାଲେସିଆ। ଏବେ ଆମେ କିଛି ଅମ୍ଳ ଜାଣିବା, ଯାହାକି କେଉଁଥିରେ ଥାଏ ସେ ବିଷୟରେ ଜାଣିବା। ଏସିଟିକ୍ ଅମ୍ଳ ଭିନେଗାରରେ ଥାଏ, ଫର୍ମିକ୍ ଅମ୍ଳ ପିମ୍ପୁଡ଼ି, ଜନ୍ଦା, ମହୁମାଛିର ଶୁଣ୍ଢରେ ଥାଏ, ସାଇଟ୍ରିକ୍ ଅମ୍ଳ କମଳା, ଲେମ୍ବୁ, ଲାକ୍ଟିକ୍ ଅମ୍ଳ ଦହିରେ ଥାଏ, ଅକ୍ଜଲିକ୍ ଅମ୍ଳ ପାଳଙ୍ଗ ଶାଗରେ ଥାଏ, ଆସ୍କର୍ବିକ୍ ଅମ୍ଳ ଅଁଳାରେ ଥାଏ, ଟାର୍ଟାରିକ୍ ଅମ୍ଳ ତେନ୍ତୁଳି, ଅଙ୍ଗୁର ଆଉ କଞ୍ଚା ଆମ୍ବରେ ଥାଏ। ସେମିତି କ୍ଷାର କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, ଯାହାକି ଚୂନ ପାଣିରେ ଥାଏ, ଏମୋନିୟମ୍ ହାଇଡ୍ରୋକ୍ସାଇଡ଼୍ କାଚ ସଫା କରିବା ଦ୍ରବଣ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ହେଉଛି ସାବୁନ, ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ଼୍ ପ୍ରତି ଅମ୍ଳ ବଟିକା। ଏବେ ଆମେ କିଛି ଉଦ୍ଭିଦ ବିଜ୍ଞାନ ଭିତ୍ତିକ କୁଇଜ୍ ଆଲୋଚନା କରିବା। ଉଦ୍ଭିଦ ବିଜ୍ଞାନର ଜନକ କିଏ? ଥିଓଫ୍ରାଷ୍ଟସ୍। କେଉଁ ଗଛ 50 ବର୍ଷ ଥରେ ଫୁଲ ଫୁଟେ? ପୁଆ। କେଉଁ ବୃକ୍ଷ ମାଂସାଶୀ? କମଣ୍ଡଳୁ। ଲେମ୍ବୁରେ ଥିବା ଅମ୍ଳର ନାମ କ'ଣ? Citric acid. ତେନ୍ତୁଳିରେ ଥିବା ଅମ୍ଳର ନାମ ହେଉଛି ଟାର୍ଟାରିକ୍ ଏସିଡ୍। କେଉଁ ଗଛରୁ କୁଇନାଇନ୍ ମିଳେ? ସିକୋନା। କେଉଁ ଗଛର ପତ୍ର ପାଣିରେ ପଡ଼ୁ ପଡ଼ୁ ବୁଡ଼ିଯାଏ? ଛିଙ୍କ। କେଉଁ ଗଛର ପତ୍ରକୁ ମାଟିରେ ପୋତିଲେ ନୂଆ ଗଛ ସୃଷ୍ଟି ହୁଏ? ଅମରପହି, ହେମକେଦାର। ପୃଥିବୀର ବୃହତ୍ତମ ବୃକ୍ଷ କିଏ? ସିକୋଆ। ଉଦ୍ଭିଦ କେଉଁ ଗ୍ୟାସ୍ ଖାଦ୍ୟ ପ୍ରସ୍ତୁତି ବେଳେ ତ୍ୟାଗ କରେ? ଅମ୍ଳଜାନ। ଉଦ୍ଭିଦ କେଉଁ ଗ୍ୟାସ୍ ଖାଦ୍ୟ ପ୍ରସ୍ତୁତି ବେଳେ ଗ୍ରହଣ କରେ? ଅଙ୍ଗାରକାମ୍ଳ। ଉଦ୍ଭିଦ ମାଟି ତଳୁ ଖଣିଜ ଲବଣ ଜଳ କାହା ସାହାଯ୍ୟରେ ଗ୍ରହଣ କରାଯାଏ ନା ଜାଇଲେମ୍। ଧୂଆଁପତ୍ରରେ ଥିବା ରାସାୟନିକ ପଦାର୍ଥର ନାମ କ'ଣ? ନିକୋଟିନ୍। କେଉଁ ଗଛର ପତ୍ର ଥଣ୍ଡା କାଶରୁ ରକ୍ଷା କରେ? ତୁଳସୀ। ପେଟ ରୋଗ ପାଇଁ କେଉଁ ରୋଗର ପତ୍ର, ଫଳ ଆମେ ବ୍ୟବହାର କରିଥାଉ ନା ବେଲ। ପାଣି ଭିତରେ ବୁଡ଼ି ରହୁଥିବା ବଡ଼ ଗଛର ନାମ କ'ଣ? ଆଲିଜ। କେଉଁ ଉଦ୍ଭିଦର ଚେର ନଥାଏ? ନିର୍ମୂଳି। କେଉଁ ଗଛର ରସରୁ ସୁରାସାର ଆଲକୋହଲ ପ୍ରସ୍ତୁତ ହୁଏ? ଖଜୁରୀ। କେଉଁ ଫୁଲର ଅଧିକ ବାସଯୁକ୍ତ ହେଲେ ମଧ୍ୟ ଭଅଁର ଚାହେଁ ନାହିଁ? ଚମ୍ପା ଆଉ କେତକୀ। କେଉଁ ଫୁଲକୁ ଫୁଲର ରାଣୀ କୁହାଯାଏ? ଗୋଲାପ। ପୃଥିବୀରେ କେତେ ଲକ୍ଷ ଜାତିର ଉଦ୍ଭିଦ ଅଛନ୍ତି? 10 ଲକ୍ଷ। କେଉଁ ଗଛର କ୍ଷୀରରୁ ମାଂସ ରାନ୍ଧିଲା ବେଳେ ପକାଇଲେ ମାଂସ ନରମ ହୋଇଥାଏ? ଅମୃତଭଣ୍ଡା। କେଉଁ ଗଛର ରସକୁ ଚୁଇଙ୍ଗମ୍ ପ୍ରସ୍ତୁତ ବ୍ୟବହାର କରାଯାଏ? ଚିକିଲ। ସୂର୍ଯ୍ୟ ଉଦୟ ବେଳେ କେଉଁ ଫୁଲ ଫୁଟେ? ପଦ୍ମ। କେଉଁ ଗଛର ପତ୍ର ରାତିରେ ବନ୍ଦ ହୋଇଯାଏ? ଚାକୁଣ୍ଡା। କେଉଁ ଗଛର ଫୁଲ ରାତି ରାତିରେ ଝଡ଼ିଯାଏ? ଗଙ୍ଗଶିଉଳି।
ଲେମ୍ବୁର ବିଜ୍ଞାନ ନାମ କ'ଣ? ସାଇଟ୍ରସ୍ ଲିମନ। କେଉଁ ଉଦ୍ଭିଦର ଫୁଲ କି ଫଳ ନାହିଁ? ଶିଉଳି। ସବୁଠାରୁ ଅଧିକ ବର୍ଷ ବଞ୍ଚୁଥିବା ଗଛର ନାମ? ଡେଗ୍ରନ୍। କେଉଁ ଗଛର କାଠ ସବୁଠାରୁ ହାଲୁକା? ବାଲଜା। କେଉଁ ଗଛର ପତ୍ରକୁ ଛୁଇଁଦେଲେ ବନ୍ଦ ହେଇଯାଏ? ଲାଜକୁଳି। କେଉଁ ଉଦ୍ଭିଦର ଚେର ପବନରୁ ଜଳ ସଂଗ୍ରହ କରେ? ରାସ୍ନା। ଝୁଣା କେଉଁ ଗଛରୁ ମିଳେ? ଶାଳ। ଓଡ଼ିଶାର ରାଜଫୁଲ କିଏ? ଅଶୋକ। ପୃଥିବୀର କ୍ଷୁଦ୍ରତମ ଫୁଲ କିଏ? ଓଲପିଆ। ପୃଥିବୀର ବୃହତ୍ତମ ଫୁଲ କିଏ? ରାଫ୍ଲେସିଆ। ଭାରତର ଜାତୀୟ ଫୁଲ କିଏ? ପଦ୍ମ। ବୃହତ୍ତମ ଦ୍ୱିବୀଜ ପତ୍ର ଉଦ୍ଭିଦ କିଏ? ନା ୟୁକାଲିପଟାସ୍ ଲ୍ୟୁକିସିଲନ୍। କ୍ଷୁଦ୍ରତମ ଦ୍ୱିବୀଜ ପତ୍ର ଉଦ୍ଭିଦ ଆର୍ସେଥବିୟମ୍। ବୃହତ୍ତମ ଫଳ ଲାଡ଼ଇକା। ବୃହତ୍ତମ ମଞ୍ଜି ଅଡ଼ିକ୍ରିସ୍। ଏବେ ମାନବ ବିଜ୍ଞାନ। ମାନବର ବିଜ୍ଞାନ ନାମ ହେଲା ହୋମୋ ସାପିଏନ୍ସ। ଆଧୁନିକ ମାନବ କେତେ ବର୍ଷ ତଳୁ ସୃଷ୍ଟି ହୋଇଥିଲା? 30,000 ବର୍ଷ ତଳୁ। ଜୀବ ଶରୀରର ଗଠନର ଏକକୁ କ'ଣ କୁହାଯାଏ? କୋଷ କୁହାଯାଏ। କୋଷର ଆବିଷ୍କାର କିଏ କରିଥିଲେ? Robert Hooke. ଗୋଟିଏ ସୁସ୍ଥ ଲୋକର ହୃତ୍ପିଣ୍ଡ ସ୍ପନ୍ଦନ ମିନିଟକୁ କେତେ ଥର ହୋଇଥାଏ? 72 ଥର। ଆମ ଶରୀରର ମୁଖ୍ୟ ରେଚନାଙ୍ଗ କିଏ? ବୃକକ। ବୃକକ ମଧ୍ୟକୁ କେତେ ଲିଟର ଜଳ ସବୁଦିନ ପ୍ରବେଶ କରେ? 180 ଲିଟର। ଆମ ପରିସ୍ରାରେ କେତେ ଲିଟର ଜଳ ପଦାକୁ ବାହାରି ଆସେ? 1.5ରୁ 2 ଲିଟର। କେଉଁ କେଉଁ ଉପାଦାନ ପରିସ୍ରାରେ ବାହାରି ଆସିଲେ ରୋଗର ସୂଚନା ମିଳେ? ଶର୍କରା, ଆମିନୋ ଏସିଡ୍, ରକ୍ତକଣିକା। ଆମ ପରିସ୍ରାରେ ମୁଖ୍ୟତଃ କେଉଁ ଉପାଦାନ ଥାଏ? ଜଳ, ୟୁରିଆ ଆଉ ଅଦରକାରୀ ଲବଣ। କୋଷର ଶକ୍ତି କେନ୍ଦ୍ର କାହାକୁ କୁହାଯାଏ? ମାଇଟୋକଣ୍ଡ୍ରିୟନ। ଆମ ଶରୀରରେ ଦେଖାଯାଉଥିବା ବିଭିନ୍ନ ଗୁଣ ପାଇଁ ମୁଖ୍ୟ ଦାୟୀ କିଏ? ଜିନ୍। ଜିନ୍ କେଉଁଠାରେ ଥାଏ? ଗୁଣସୂତ୍ର ମଧ୍ୟରେ। ଆମର ଗୁଣସୂତ୍ର ସଂଖ୍ୟା କେତେ? ନା 23 ଯୋଡ଼ା ବା 46ଟା। ଆମ ଖାଦ୍ୟନଳୀର ଲମ୍ବ କେତେ? 9 ମିଟର, ପାଟିଠାରୁ ମଳଦ୍ୱାର ପର୍ଯ୍ୟନ୍ତ। ପାକସ୍ଥଳୀରେ ଥିବା ଖାଦ୍ୟ କାହା ଦ୍ୱାରା ହଜମ ହୋଇଥାଏ? ଏନ୍ଜାଇମ୍। ଆମ ଲାଳରେ ଥିବା ଏନ୍ଜାଇମ୍ର ନାମ କ'ଣ? ସାଲାଇଭାରି ଆମାଇଲେଜ୍। ମସ୍ତିଷ୍କର ଆଭ୍ୟନ୍ତରରେ କେଉଁ ଗ୍ରନ୍ଥି ଅଛି? ପିଟୁଇଟାରୀ। ପିଟୁଇଟାରୀ ଗ୍ରନ୍ଥିରୁ କେଉଁ ହରମୋନ୍ ବାହାରେ? Growth hormone. Growth hormone ଆମର କି କାମରେ ଲାଗେ? ଶାରୀରିକ ବିକାଶ ଓ ମାନସିକ ବିକାଶରେ ସାହାଯ୍ୟ କରେ। କେଉଁ ହରମୋନ୍ ଅଭାବରୁ ଭୟ ଲାଗେ? ଆଡ୍ରେନାଲିନ୍। କେଉଁ ହରମୋନ୍ ଅଭାବରେ ମଧୁମେହ ବା ଡାଇବେଟିସ୍ ରୋଗ ହୋଇଥାଏ? ନା ଇନସୁଲିନ୍। ଶୁକ୍ରାଣୁ ସୃଷ୍ଟି କରିବାରେ କେଉଁ ହରମୋନ୍ ସାହାଯ୍ୟ କରେ? ଟେଷ୍ଟୋଷ୍ଟେରନ୍। ଡିମ୍ବାଣୁ ସୃଷ୍ଟି କରିବାରେ କେଉଁ ହରମୋନ୍ ସାହାଯ୍ୟ କରେ? ଇଷ୍ଟ୍ରୋଜେନ୍ ବା ପ୍ରୋଜେଷ୍ଟେରନ୍। ପ୍ରତିକୂଳ ପରିସ୍ଥିତି ସହ ମୁକାବିଲା କରିବାକୁ କେଉଁ ହରମୋନ୍ ସାହାଯ୍ୟ କରେ? ଆଡ୍ରେନାଲିନ୍। ମନୁଷ୍ୟ ପ୍ରତିଦିନ କେତେ କିଲୋ ଓଜନ ବାୟୁ ଗ୍ରହଣ କରେ? 16 କିଲୋ। ମଣିଷ ଦିନକୁ କେତେ ଥର ଶ୍ୱାସକ୍ରିୟା କରେ? 22,000 ଥର। ମନୁଷ୍ୟ ଦେହରେ ଥିବା ଲବଣ ଦ୍ୱାରା ଜଣେ ଲୋକ କେତେ ଦିନ ଚଳିପାରିବ? 75 ଦିନ। କେତେ ଆବଶ୍ୟକ ଯନ୍ତ୍ରପାତି। କେଉଁ ଯନ୍ତ୍ରରେ ଜ୍ୱର ମପାଯାଏ? ଥର୍ମୋମିଟର। ହୃତ୍ପିଣ୍ଡର ସ୍ପନ୍ଦନ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ଷ୍ଟେଥୋସ୍କୋପ୍। ରକ୍ତଚାପ କେଉଁ ଯନ୍ତ୍ରରେ ମପାଯାଏ? ସ୍ଫିଗ୍ମୋମାନୋମିଟର। ଏଡ୍ସର ପୁରା ନାମ ଏକ୍ୱାୟାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ୍। ଏଚ୍ଆଇଭିର ପୁରା ନାମ ହ୍ୟୁମାନ୍ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ୍। ପିଲାମାନେ, ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ଭିଡ଼ିଓ ତୁମକୁ ଲାଭଦାୟକ ହେବ। ତେଣୁ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.